ଜୁହାର, କୋଶଲ ନ୍ୟୁଜ୍କେ ସବୁ ଦର୍ଶକମାନଙ୍କୁ ସ୍ୱାଗତ। ଆଜିର ଆମେ ବିଶିପାଲିରେ ଅଛୁ, ଯେନ୍ ବିଶିପାଲିରେ କି ଆଜି ଆମର ଦୁର୍ଗା ପୂଜା ମହୋତ୍ସବର ଶୁଭ ଖମ୍ବ ସ୍ଥାପନ ହେଉଛି। ଆମର ସାଙ୍ଗେ ପୂଜା କମିଟିର କର୍ମକର୍ତ୍ତାମାନେ ଅଛନ୍। ଆସୁନ୍, ଇ ବର୍ଷ କାଣା କାଣା କାର୍ଯ୍ୟକ୍ରମ ଅଛି ତାହାକୁ ଆମେ ପଚରି ବୁଝମା। ଇ ବର୍ଷ ଯେନ୍ କାର୍ଯ୍ୟକ୍ରମ ହେବା, ସରକାରଙ୍କ ଲକଡାଉନ ଭିତରେ ପୂଜା କେନ୍ ଆଡ଼ମ୍ବରରେ ହେବା ବୋଲି ଆପଣ ବିଚାର କରୁଛନ୍?
ଦେଖୁନ୍ ଆଜ୍ଞା, ଆମେ ତ ବହୁତ ଉତ୍ସାହିତ ଥିଲୁ। ଆମର ଏଇଟା 27 ନମ୍ବର ବରଷ ଦୁର୍ଗା ପୂଜା ବହୁତ ଆଡ଼ମ୍ବର ଭାବରେ ଆମେ ଆଗରୁ କରୁଥିଲୁ। କିନ୍ତୁ କାଁ କର୍ମା, ଏଇ ଧରା ପୃଷ୍ଠରେ କରୋନା ମହାମାରୀ ହେଲା, ସମକର ମନ ଫିକା କରିନେଲା, ଧନ ଜୀବନ ସବୁ ନେଇଗଲାନ। ଫେର୍ ବି ଯେହେତୁ ଏତେ ବଡ଼ ଧରିକିରି ପୂଜା କରି ଯାଉଛୁ, ପୂଜାଟା ଆମେ ନିରାଡମ୍ବର ଭାବରେ କର୍ମୁ। ଯେନ୍ଟା ବିଧିବିଧାନ ଅଛେ, ଦେବୀଙ୍କର ପୂଜା, ଜଗତଜନନୀଙ୍କର ପୂଜା କର୍ମୁ। ଆଉ ସରକାରଙ୍କ ନିର୍ଦ୍ଦେଶ ଯାହା ରହିଛି ସେଟାକେ ଆମେ ପାଳନ କରିବୁ।
ସରକାର ମାନେ ସାଂସ୍କୃତିକ କାର୍ଯ୍ୟକ୍ରମକେ ସେପ୍ଟେମ୍ବର ପରେ କୋହଳ କର୍ମା ବୋଲି କହିଛନ୍। ଯଦି କୋହଳ ହୁଏ ତାହେଲେ କାଣା କରାଯିବା?
ଆଜ୍ଞା, ଯେନ୍ ବତରେ କୋହଳ କରିବେ, ଯେନ୍ ବତରେ ନିର୍ଦ୍ଦେଶ ଥିବା, ଆମେ ସେଟାକେ ମାନିକିରି କର୍ମୁ।
ଏଥର ରାବଣ ଦରବାର କାଣା ହେବାର ସମ୍ଭାବନା ଅଛି?
ଆଜ୍ଞା ଦେଖୁନ୍, ରାବଣ ଦରବାରରେ ତ ଆମର ବହୁତ ହଜାର ହଜାର ଲୋକଙ୍କ ସମାଗମ ହେସି। ଆମେ ବି ଟିକେ ଡରୁଛୁଁ। ଯଦି ମାଙ୍କର ଆଶୀର୍ବାଦ ହେବା, ସରକାରଙ୍କର ଯଦି ଅନୁମତି ମିଲବା, ନିଶ୍ଚିତ ଭାବେ ଆମେ କରିବୁ।
ଆମର ସାଙ୍ଗେ ଚଳିତ ବର୍ଷ ଯେନ୍ ଦୁର୍ଗା ପୂଜା ମହୋତ୍ସବ ହେବା, ସେ କାର୍ଯ୍ୟକର୍ତ୍ତା ଅଛନ୍, ପୂଜାରେ ଯିଏ ବସୁଛନ୍। ଆସୁନ୍ ଆମେ ତାହାକୁ ପଚରାମା ଯେ ସେ କାଣା କହିବେ। ଆପଣଙ୍କୁ ଏ ଗାଁର କମିଟିରୁ ନିର୍ଦ୍ଦେଶରେ କର୍ତ୍ତା ରୂପେ ହେଉଛନ୍ କି ନିଜର ସ୍ୱଇଚ୍ଛାରେ ଏଇଟା କର୍ତ୍ତା ରୂପେ ବସୁଛନ୍?
ନିର୍ଦ୍ଦେଶରୁ କର୍ତ୍ତା ରୂପେ ପୂଜା କମିଟି ହିସାବରେ କର୍ତ୍ତା ହିସାବରେ, ବାକି ପୂଜା କମିଟି ହିସାବରେ ଯେନ୍ଟା ବି ହେବ ସେ ହିସାବରେ।
ଆପଣ କେତେ ଉତ୍ସାହିତ ଅଛନ୍ ଏଥର ପୂଜାରେ ବସୁଛନ୍?
ବହୁତ ଉତ୍ସାହିତ।
ଆଗରୁ କେବେ ବସିଥିଲେ କି ପ୍ରଥମେ?
ନାଇଁ, ପୂଜା ଥି ବସବାରଟା ତ କର୍ତ୍ତା ହିସାବରେ ବସବାରଟା ତ ପହଲା ହେ, କିନ୍ତୁ ପୂଜାରୁ ମୂଳ ଦିନୁ ଅଛୁ ଆମେ। 27 ବରଷ ହେଲା, ଏଇଟା 27 ନମ୍ବର ବରଷ ପୂଜା ମୂଳ ଦିନୁ।
ପୁରୋହିତ ଆଜ୍ଞା କାଣା କହୁଛନ୍ ତାଙ୍କୁ ପଚରାମା। ଆଜ୍ଞା, କେତେ ବର୍ଷ ହେଲା ପୂଜା କରୁଛନ୍?
27 ବର୍ଷ ହେଲା।
ମୁଁ ପୂଜା ଯେନ୍ ଦିନ ମୂଳ ଅଛି ସେଦିନ କରୁଛନ୍। ଆଉ କେନ୍ କେନ୍ ପୂଜା କରୁଛନ୍ କି ଖାଲି ବିଶିପାଲିରେ ପୂଜା କରୁଛନ୍? ମୂଳ ଦିନ ପୂଜା କରି ଆସୁଛନ୍। ଆପଣ କେତେ ଉତ୍ସାହିତ ଯେ ସବୁ ବର୍ଷ କରୁଛନ୍?
ସବୁ ବର୍ଷ ତ ଆମେ କରି ଯାଉଛୁ, ଉତ୍ସାହିତ ହେଉଛୁ।
ଆମର ସାଙ୍ଗେ ଦୁର୍ଗା ପୂଜା ମହୋତ୍ସବର ସାଂସ୍କୃତିକ ସମ୍ପାଦକ ଅଛନ୍। ଯେହେତୁ ଏଇ ବର୍ଷ କରୋନା ଲାଗି ପ୍ରତ୍ୟେକ କାମରେ କଟକଣା ରହିଛେ, ତ ଏଇ ବର୍ଷ କାଣା କାଣା କାର୍ଯ୍ୟକ୍ରମ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ, ଆସୁନ୍ ଆମେ ସମ୍ପାଦକ ମହୋଦୟଙ୍କୁ ପଚରାମା। ଏ ବର୍ଷ କାଣା ଏଜେଣ୍ଡା ରଖିଛନ୍ ପୂଜାର ଲାଗି?
ଜୟ ମା ଦୁର୍ଗା। ଏଥର ଆମର ଏଇ କରୋନା ଯେନ୍ ଆଇଛେ ମହାମାରୀ, ଏଥିର୍ଲାଗି ଆମର ଲକଡାଉନ୍ ଲାଗି ଆମର ଟିକେ ବ୍ୟବସ୍ଥା ନାଇଁ ପାରବାର୍। କିନ୍ତୁ ଆମର ପଶ୍ଚିମ ଓଡ଼ିଶାରେ ଆମର ଏଇ ବିଶିପାଲି ଦୁର୍ଗା ପୂଜା ମହୋତ୍ସବଟା ପୁରପଲ୍ଲୀର ବିଖ୍ୟାତ ଏଇଟା। ଆଉ ବହୁତ ଜନସମାଗମ ହେସନ୍, ଓଡ଼ିଶା ବାହାରୁ ବି କିଛି ଆମର ଭକ୍ତମାନେ ଆସନ୍। ଆଉ ଆମର ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ରାବଣ ଦରବାର ଚଲସି। ଆଉ ଏଥର ଏତ୍କି ବେଳ ତକ୍ ଆମେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଅର୍ଡ଼ର ନାଇଁ ପାଇବାର୍ ଲାଗି ଆମେ ଏଇଟା ଇହାଦେ ପ୍ରସ୍ତୁତ ନାଇଁ ପାରବାର୍। ଆରୁ ଆମର ଦୁର୍ଗା ପୂଜା ଆମେ ଟିକେ ଧିମି ନେଇଛୁ। ଆରୁ ଯଦି ସରକାରଙ୍କ କିଛି ନିର୍ଦ୍ଦେଶ ହେବା, ଯଦି ସବୁଆଡ଼େ ଚଲବା ବୋଲେ ଆମରଟା ଠିକ୍ ଯେନ୍ତା ହେଲା ହେନ୍ତା।
କଟକଣା ଯଦି କୋହଳ ହେବା ବେଲେ ଯେନ୍ ପ୍ରକାରରେ
ହଁ, ଚଲବା। 5 ଦିନ 7 ଦିନ ଟାଇମ୍ ପାଇଲେ ବି ଆମେ କର୍ମୁ।
ଆଚ୍ଛା, ଆପଣମାନେ ଯଦି କିଛି ଆଡ଼ଭାନ୍ସ ଫେଡ଼ଭାନ୍ସ ସାଂସ୍କୃତିକ ଦଳମାନଙ୍କୁ ବି ଦେଇ ଦୁଆ ସାରିଛନ୍ କି କିଛି ପ୍ରସ୍ତୁତି ନାଇଁ ହେବା?
ସେମାନେ ବନ ସେମାନେ ବି କିଛି ପ୍ରସ୍ତୁତ ନାଇଁ ହେବା, ସେମାନେ ଅର୍ଡ଼ର ପାଇଲେ ସେମାନେ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେଇଯିବେ।
ଯଦି କଟକଣା ଦୂର ହୁଏ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା।
ହଁ।
ଯଦି କଟକଣା ରହିଥିବା ମାନେ ଖାଲି ସାଦା ପୂଜା ହେବା।
ହଁ, ସାଦା ପୂଜା ହେବା। ଆଉ ମାଙ୍କର ଆଶୀର୍ବାଦ ଥାଉ, ଆମର ଏଇ କରୋନା ବେମାରଟା ଦୂର ହେଇଯାଉ।
ଧନ୍ୟବାଦ। କିଛି ଗ୍ରାମବାସୀ ଅଛନ୍, ଆସୁନ୍ ତାଙ୍କୁ ପଚାରମା। ଏ ବର୍ଷ ଯେନ୍ କଟକଣା ରହିଛି ଆଉ ଆପଣଙ୍କର ଗାଁରେ ନିରାଡ଼ମ୍ବର ଭାବେ କାର୍ଯ୍ୟକ୍ରମ ନାଇଁ ହେଇପାରେ, ଏ ଉପରେ ଆପଣ କାଣା କହିବେ?
କଟକଣା ତ ଅଛେ, ଯଦି କଟକଣା ଥାଇକରି ବି ଯଦି 5 ଦିନ ଯାକ ଆମକୁ ଟିକେ ଟାଇମ୍ ଦେଲେ ଆଦେଶ, ତାହେଲେ ଆମର ଏଇଟା ସୁରୁଖୁରୁ ଭାବେ ହେଇପାରତା ଦୁର୍ଗା ମହୋତ୍ସବଟା।
ଆଚ୍ଛା,
ଆଉ ଏଇଟା ତ ଆମର ବିଶିପାଲିର ଗୋଟେ ନାଁ ଅଛେ ଦୁର୍ଗା ପୂଜାର, ସେଥିର୍ଲାଗି ଗ୍ରାମବାସୀ ଆମେ ଚାହୁଁଛୁ ଯେ ଦୁର୍ଗା ପୂଜାଟା କେନ୍ତା କରି ଆମକୁ 5 ଦିନର ଲାଗି ଟାଇମ୍ ଦେଲେ
ସାଂସ୍କୃତିକ କାର୍ଯ୍ୟକ୍ରମ ନେଲେ ବି ଦୁର୍ଗା ପୂଜାଟା ହଉ ଆପଣମାନେ ଚାହୁଁଛନ୍।
ହଉ। ଚାହୁଁଛୁ,
ଆଚ୍ଛା, ଏଇ ନା ଦୁର୍ଗା ପୂଜା ଯେନ୍ ଦୀର୍ଘ 27 ବର୍ଷ ହେଲାନ, ଆପଣ ଏ ଉପରେ କାଣା କହିବେ? କେତେ ଉତ୍ସାହିତ ଆପଣଙ୍କର ଗାଁ?
ବହୁତ ଉତ୍ସାହିତ।
ଆଚ୍ଛା, ଆଉ କେତେ ଜଣ ଗ୍ରାମବାସୀ ଅଛନ୍, ଆସୁ ଆମେ ତାଙ୍କୁ ପଚରାମା। ବୋଲୁ କହ ବୋଲେ।
ଦୀର୍ଘ 27 ବର୍ଷ ଧରିକିରି ଦୁର୍ଗା ପୂଜା ଆମର ସାଂସ୍କୃତିକ ଅନୁଷ୍ଠାନ ସହିତ ହେଇ ଆସୁଥିଲା, କିନ୍ତୁ ଏ ବର୍ଷ କରୋନା ମହାମାରୀ ଲାଗି ସାଂସ୍କୃତିକ କାର୍ଯ୍ୟକ୍ରମ ଟିକେ ବନ୍ଦ ଅଛି, ନାଇଁ ହେଇପାରେ।
ନାଇଁ ହେଇପାରେ।
ସେଥିର୍ଲାଗି ଆମେ ଦୁଃଖିତ ଅଛୁଁ।
ଆଚ୍ଛା,
ଯେହେତୁ ସାଂସ୍କୃତିକ ନାଇଁ ହେଲେ ବି ଆମର ପୂଜାଟା କମ୍ ସେ କମ୍ ହଉ ଭଲସେ।
ପୂଜାଟା ହଉ। ଆପଣ କେତେ ଉତ୍ସାହିତ ଗାଁ ହିସାବରେ?
ଗାଁ ହିସାବରେ ଆମେ ବହୁତ ଉତ୍ସାହିତ ଅଛୁଁ। ଦୁର୍ଗା ପୂଜା ମାନେ ପୂଜାଟା କମ୍ ସେ କମ୍ ଭଲସେ ହଉ।
ପୂଜା ସାଙ୍ଗେ ଆପଣ ଜଡ଼ିତ ମୂଳରୁ?
ସାଂସ୍କୃତିକ ହଁ ଜଡ଼ିତ। ହଁ।
ଆପଣମାନେ ଶୁଣୁଥିଲେ ଯେ ସରକାରଙ୍କର ଯେନ୍ ଆମର ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶ ଅନୁସାରେ ଇ ପୂଜା ମହୋତ୍ସବ ହେବା ବୋଲି କାର୍ଯ୍ୟକର୍ତ୍ତାମାନେ କହୁଥିଲେ। ଆରୁ ଦେଖାଯାଉ, ଯଦି ଆଗକେ କରୋନା କୋହଳ ହୁଏ ତାହେଲେ ନିଡ଼ାମ୍ବର ଭାବେ ହେବା, ଆର୍ ଯଦି କୋହଳ ରହିଥିବା ତ ଅନିଡ଼ାମ୍ବର ଭାବେ ଏ ପୂଜା ସମ୍ପାଦନ ହେବା ବୋଲି କାର୍ଯ୍ୟକର୍ତ୍ତାମାନେ କହୁଛନ୍। କ୍ୟାମେରା ପର୍ସନ କମଳାକାନ୍ତ ମହାରଣାଙ୍କର ସହିତ ମୁଁ ଅର୍କିତ ଚନ୍ଦ୍ର ମହାନନ୍ଦ, କୋଶଲ।